ସମୟ ହେଇଛି ଆଜ୍ଞା, ଆଗକୁ ବଢ଼ିବା ଏବଂ ଆଗାମୀ ଡୁଏଟ୍ ପରଫର୍ମାନ୍ସ ଏଇ ମଞ୍ଚରେ ଆମେ ଦେଖିବା। ଆଗାମୀ ଯୋଡ଼ି ଯିଏ ନିଜର ଡୁଏଟ୍ ପରଫର୍ମାନ୍ସ ଦେବାକୁ ଆସୁଛନ୍ତି ଆଜ୍ଞା, ଟିକେ ହଟକେ ଯୋଡ଼ି ହେଇଛନ୍ତି, କାରଣ ସେ ଯୋଡ଼ିରେ ଅଛନ୍ତି ସମ୍ବିଦା ଏବଂ ତାଙ୍କ ସହିତ ଆମ ସମସ୍ତଙ୍କର ପ୍ରିୟ କୁନି ଆରାଧ୍ୟା।
ସମ୍ବିଦା।
ଆଜ୍ଞା ଦିଦି।
କି ଅନୟୁଜୁଆଲ ଯୋଡ଼ି ଆଜି ହେଇଯାଇଛି, କୁନି ଆରାଧ୍ୟା, ତାଠୁ ଟିକେ ବଡ଼ ସମ୍ବିଦା। ଆମେ ତମ ଦୁଷ୍ଟାମି ଦେଖିବୁ, କିନ୍ତୁ ତା ପୂର୍ବରୁ ଜାଣିନବା କମେଣ୍ଟସ୍।
ଆଜ୍ଞା।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା।
ଘରେ ଘରେ ଗଳି କନ୍ଦିରେ ସେ ଟାଇମ୍ରେ ବାଜିବା ନମିତା ମ୍ୟାମ୍ଙ୍କ କଣ୍ଠରେ ବହୁତ ଲୋକପ୍ରିୟ, ବହୁତ ପପୁଲାର ଗୀତ ଇଏ। ସମ୍ବିଦାର ଟିମ୍ବର, ଆରାଧ୍ୟାର ଟିମ୍ବର ଦୁଇଟା ଡିଫରେଣ୍ଟ ପୁରା ଲାଗୁଛି। ଆରାଧ୍ୟା ତ ଏମିତି ଗୋଟେ ତାର କମ୍ପ୍ଲିଟଲି ଡିଫରେଣ୍ଟ ଟିମ୍ବର, ଆଉ ସମ୍ବିଦା ଟିକେ କମ୍ପ୍ରେସ୍ କରିକିରି ଗଳାକୁ ଚିପିକିରି ଟିକେ ଗାଇଲା ଏ ଗୀତଟାକୁ, ଆଉ ଟିକେ ଖୋଲାପନ ହେଇଥିଲେ ଭଲ ଲାଗିଥାନ୍ତା। ଆରାଧ୍ୟା ତା ଟିମ୍ବର ଅନୁସାରେ ସେ ତାର ନ୍ୟାଚୁରାଲ ଯାଇଛି, ବଟ୍ କେତେ ଗୁଡ଼ିଏ ଜାଗାରେ ନୋଟ୍ ପହଞ୍ଚି ପାରିନି, ଯେଉଁ ଜାଗାରେ ପହଞ୍ଚିବା କଥା ସେଠି ପହଞ୍ଚି ପାରିନି। କିନ୍ତୁ ଉଭୟଙ୍କର ତାଳମେଳ ହିସାବ ଦେଖିବାକୁ ଗଲେ ତାଳମେଳ ଠିକ୍ ଥିଲା, ମାନେ ଡୁଏଟ୍ ହିସାବରେ ତାଳମେଳ ଠିକ୍ ଥିଲା, ବାକି ଏକ୍ସପ୍ରେସନରେ ଦୁଇ ଜଣଙ୍କର ଡିଫରେନ୍ସ ରହିଛି। କ'ଣ ମାନେ ଆରାଧ୍ୟା, ସମ୍ବିଦା କ'ଣ ଆରାଧ୍ୟା ଦୁଷ୍ଟ ନା ପର୍ଦ୍ଦା ପଛପଟେ?
ଆଜ୍ଞା।
ମାନେ ଚୁଲବୁଲି ନାଇଁ? ଆଚ୍ଛା, ଓକେ, ନାଇଁ ହବା ଦରକାର। ଗୋଟେ ଯେଉଁ ବୟସରେ ସିଏ ଅଛି ସେ ବୟସର ମଜା ବି ନେବାର ଅଛି ଆଉ ପୁରା ତ ସିରିୟସ୍ ହେଇଗଲେ ବି ସେ ମାନେ ବାଲ୍ୟକାଳଟାର ଯେଉଁ ସିରିୟସନେସ୍ ଆସିଗଲେ ବହୁତ ଖଟକା ଜିନିଷ ସେଟା। ବାଲ୍ୟ ଅବସ୍ଥାଟା ମଜାରେ ନେବାର ଅଛି, ଆଉ ବାଲ୍ୟ ଚପଳତାଟା ମଧ୍ୟ ଆବଶ୍ୟକ ଜୀବନରେ ଅଛି। ଓକେ, ଠିକ୍ଠାକ୍ ଲାଗିଲା, ଦେଖିବା। All the best.
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ତାର ବହୁତ ଟିକେ ଚୁଲବୁଲିପଣ ଅଛି, ମାନେ ଜଣା ପଡ଼େନି ସେ, କିନ୍ତୁ ଭାରି ନଟଖଟି, ବହୁତ ନଟଖଟି। ଗୀତରେ ବି ଆଜି ନଟଖଟି ସେ ଦେଖେଇଛି। ତମ ଷ୍ଟାର୍ଟିଂ ଅପେକ୍ଷା ମୋତେ ବାର୍ବି ଡଲ୍ର ଷ୍ଟାର୍ଟିଂଟା ଟିକେ ବେଶୀ ଷ୍ଟ୍ରଙ୍ଗ ଲାଗିଲା।
କଳସୀରେ ଗଙ୍ଗାଜଳ, ଥାଳିରେ ମୋର 108 ବେଲ ପତର।
ଆଉ ତମର ସେକେଣ୍ଡ ଅନ୍ତରା ଭଲ ଲାଗିଲା, ତାର ଫାଷ୍ଟ ଅନ୍ତରା ଭଲ ଲାଗିଲା, ବାସ୍। କିନ୍ତୁ ମଜା ନେଇ ଦିଅଣ ଯାକ ଗାଇଥିଲ। ଏଇଟା ବହୁତ ପପୁଲାର ଗୀତ ନମିତାର, ବହୁତ ମାନେ ଲୋକପ୍ରିୟ ଗୀତ ଏଇଟା। ମାନେ ଘରେ ଘରେ, ମାନେ ବଜାରରେ, ହାଟରେ, ସବୁଠି ଆମେ ଏଇଟା ଶୁଣୁ, ଭାରି ମଜା ନିଅନ୍ତୁ। ଆଉ ପ୍ରତ୍ୟେକ ଷ୍ଟେଜ୍ରେ ଆମ ସାଙ୍ଗରେ ଯେଉଁମାନେ ସିଙ୍ଗର ଯାଇଥାନ୍ତି ସମସ୍ତେ ଏଇ ଗୀତକୁ ଗାଆନ୍ତି। ପ୍ରତ୍ୟେକ ଷ୍ଟେଜ୍ରେ କିଏ ନା କିଏ ଏ ଗୀତ ଗାଇବେ। ଏବେ ବି ଷ୍ଟିଲ୍ ଏବେ ବି ଏ ଗୀତ ଗାଉଛନ୍ତି। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ବେଳେବେଳେ ଗୋଟେ ଗୋଟେ ଗୀତ ପୁରା ମାଟି ସହିତ ମିଶିଯାଏ। ଦୁଇ ଜଣ ମାନଙ୍କର ପିଲାଳିଆମି ଅଛି ଆଉ ରହିଛି, ଭଲ ଲାଗୁଛି। ଇନଭଲଭମେଣ୍ଟ ମୋ ହିସାବରେ ଏଇ ଗୀତର ସମ୍ବିଧାନ ଇନଭଲଭମେଣ୍ଟ ବେଶୀ ଥିଲା ଆରାଧ୍ୟା ଅପେକ୍ଷା। ଆରାଧ୍ୟାର ମୁଁ ଆଗରୁ କହିଛି ତାର ଷ୍ଟ୍ରେଟ୍ ସିଙ୍ଗିଂ, ଗୋଟେ ପ୍ୟାଟର୍ନ ଅଫ୍ ସିଙ୍ଗିଂ, ତାର ବେସ୍ ନୋଟ୍ ବହୁତ ବଢ଼ିଆ। ସମ୍ବିଧା, ତମର ଆକ୍ଚୁଆଲି ତାଇର ହାଇ ନୋଟ୍ସ ଗୁଡ଼ାକ ଆକ୍ଚୁଆଲି କମ୍ଫର୍ଟେବଲ୍ ହେଉନି, ଟିକେ ଷ୍ଟ୍ରେନ୍ ରହୁଛି ଭଏସ୍, ଠିକ୍ ଅଛି? ତ ସେଇଟା ଟିକେ ସଜାଡ଼ିବାକୁ ଅଛି, ନହେଲେ ତମର ଇନଭଲଭମେଣ୍ଟ, ଫିଲିଙ୍ଗସ୍, ଗୀତକୁ ଯାହା ଦରକାର, ୟୁ ଆର୍ ବେଟର୍ ଆଜି। ଆଉ ଆରାଧ୍ୟାର ମୁଁ ଗୋଟେ କଥା କହିବି, ଆରାଧ୍ୟା ସିଙ୍ଗିଂ ଭଲ ଅଛି, କିନ୍ତୁ ମାମା ଫିଲିଙ୍ଗସଟା, ସେ ଫିଲ୍ଟା ଆସୁନି ଆକ୍ଚୁଆଲି। ଗାଉଛ ବଢ଼ିଆ ଟାକ୍ ଟାକ୍, କିନ୍ତୁ ସେମିତି ଯେଉଁ ଫିଲ୍ଟା ମିଳୁନି ରେ। ଦେଖିବା ଆଗକୁ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି।
ଦୁଇ ଜଣଙ୍କର ଗୀତଟା ଦୁଇ ଜଣଙ୍କୁ ବଢ଼ିଆ ମ୍ୟାଚ୍ କରିଗଲା। ସେ ଦୁଇ ଜଣ ଗଳା ଯେମିତି, ମାନେ ବହୁତ ବଢ଼ିଆ ଲାଗିଲା ତାଙ୍କ ଭଏସ୍ରେ ଏଇ ଯେଉଁ ଗୀତଟି।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ।
ଗୀତଟାକୁ ସମସ୍ତେ ଭଲ ପାଆନ୍ତି। ଯେତେ ବାହାଘର ହୁଏ ଦିଅ ମଙ୍ଗୁଳିଆକୁ ଯାଆନ୍ତି, ଯେଉଁ ଯୋଡ଼ି ମୋହୁରି ବାଜେ, ଏଇ ଗୀତଟା ତ ନିଶ୍ଚୟ ବାଜିବ ସେ ଯେଉଁ ଯୋଡ଼ି ମହୁରୀରେ। ମାନେ ମୋ ଗୀତ ଯେତେବେଳେ ମୁଁ ବି ଶୁଣେ, ସେମାନେ ବଜାଉଥିବେ, ମୁଁ ତାଙ୍କୁ ଆଉ କ'ଣ କହିବି, ଏଇଟା ମୁଁ ଗାଇଛି କହିବି? ମୁଁ ତାଙ୍କୁ ଖାଲି ଏମିତି ଅନାଏ ଯେଉଁମାନେ ବଜାନ୍ତି। ମୁଁ କହିଲି ଭଲ ଲାଗୁଛି ଗୀତଟା? ହଁ, ବଢ଼ିଆ ଗୀତ। ସେମାନେ ସବୁ ବଜେଇ ବଜେଇକି ଯାଆନ୍ତି। ମୁଁ କେତେବେଳେ ଆମ ନିଜ ରିଲେସନ୍ ମାନଙ୍କ ବାହାଘରରେ ଦିଅ ମଙ୍ଗୁଳିଆକୁ ଯେତେବେଳେ ଯାଉ, ସେ ବଜେଇ ବଜେଇ ଯାଆନ୍ତି। ମୁଁ ସେମାନଙ୍କୁ ଟିକେ ପଚାରେ, ମୁଁ ଗାଇଛି ବୋଲି କେବେ କୁହେନି ମୋତେ, ମୁଁ ତାଙ୍କୁ ପଚାରେ କି ଭଲ ଲାଗେ ଏ ଗୀତଟି? ନା, ହଁ ହଁ, ବହୁତ ହିଟ୍ ଗୀତ। ମୁଁ କହିଲି ଆଚ୍ଛା ଆଚ୍ଛା। ସେ ମୋତେ କେହି ଚିହ୍ନି ପାରନ୍ତିନି। ବଢ଼ିଆ ଗାଇଲେ ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କର ତାଳମେଳ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆସିବି ଆମ ବିଶେଷ ବିଚାରକମାନଙ୍କ ପାଖକୁ। ପ୍ରଶାନ୍ତ ଭାଇନା।
ଏ ଗୀତ ଥିଲା ସେତେବେଳର ଗୋଟେ ଯେଉଁଟା ହେବକ ରାଡିକାଲ ମ୍ୟୁଜିକାଲ ଚେଞ୍ଜ କରେ ଯେଉଁଟା ଲୋକଙ୍କ ମାଇଣ୍ଡକୁ। କ୍ୟାସେଟ୍ ଜମାନାରେ ଶିବ ମହିମା କ୍ୟାସେଟ୍ ଥିଲା ଇଏ, ଠିକ୍ ନା? ଶିବ ମହିମା କ୍ୟାସେଟ୍। ତେଣୁ ଇଏ ଗୋଟେ ଯୋଗଜନ୍ମା କଥା। ତାପରେ ଖାଲି ଏ ଗୀତଟା ଖାଲି ଗୀତ ମିଠା ନୁହଁ, ଏଥିରେ ସେ ଯେଉଁ କଳସୀରେ ଗଙ୍ଗା ଜଳ କଲା ପରେ ଟେଡ଼େଣେଂ, ଇଏ ବି ବହୁତ ମିଠା ଇଏ ନୁହଁ କି? ଏଇଟା ବି ସମସ୍ତେ ବଜାନ୍ତି।
ନା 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 ନା, ସେଇଟା ବି ସବୁ ଆମର
ସିଏ ବି ବହୁତ ପପୁଲାର। ଏଇଟା ବେଳେବେଳେ ଏମିତି ଗୀତ ଗୋଟେ ଗୋଟେ ବାହାରିଯାଏ, ଯୋଗଜନ୍ମା ହେଇଯାଏ। ତା ପଛରେ ଲଗାନ ରହିଛି, ନିଷ୍ଠା ରହିଛି, ସମର୍ପଣ ରହିଛି ଶିବଙ୍କ ପ୍ରତି। ନମିତା ଅଗ୍ରୱାଲଙ୍କର କଣ୍ଠର ପରିବେଷଣ ସେଥିରେ ରହିଛି, ଯେଉଁଟା ଲୋକଙ୍କ ହୃଦୟରେ ଛାପା ମାରିଯାଇଛି।
ଆଉ ତମ ଦୁଇ ଜଣଙ୍କ କଣ୍ଟେକ୍ସଟରେ କହିବି, ଦ୍ୱୈତ ସଙ୍ଗୀତ ଭାବରେ ଦୁଇ ଜଣ ବଢ଼ିଆ ଜମେଇଛ ଗୀତକୁ, ବୟସ ହିସାବରେ ବହୁତ ବଢ଼ିଆ। ଏଇ ଯେଉଁ ଗୀତକୁ ପାଥେୟ କରି ଉଭୟଙ୍କର ଟିମ୍ବର ତ ଅଲଗା, ସେ କଥା ସବୁ ଜଜେସ୍ କହିସାରିଲେଣି, ମୁଁ ବେଶୀ କହିବିନି। ରାଉଣ୍ଡନେସ୍ ଥିଲା ପରଫର୍ମାନ୍ସରେ, I enjoyed, ଲୋକମାନେ ବି ଏନ୍ଜୟ କରିଥିବେ ନିଶ୍ଚିତ ଭାବରେ। ବାକି ସବୁ ଛୋଟ ଛୋଟ ଟେକ୍ନିକାଲ କଥା ଯେଉଁଟା ରହିଛି ଉଭୟ ଜାଣିଛ। ଇଏ ଛୋଟ କଥା କହୁଛ, ସେ ଲିଟିଲ୍ ଚାମ୍ପ ଛୋଟ ନୁହଁ, ଇଏ ପୁରା ଆଗକୁ ଆସୁଛି ସେ ତାର ବମ୍ବାର୍ଡ଼ମେଣ୍ଟ କରିବା ପାଇଁ। ତେଣୁ ମୁଁ ଏବେଠୁ ସତର୍କ ହେଲିଣି, ଆଗକୁ ବହୁତ ବଢ଼ିଆ ବଢ଼ିଆ ବମ୍ ସବୁ ଛାଡ଼ିବେ ସଙ୍ଗୀତ କ୍ଷେତ୍ରରେ। ତେଣୁ ଉଭୟଙ୍କୁ କଂଗ୍ରାଚୁଲେସନ୍, ବଢ଼ିଆ ପରଫର୍ମାନ୍ସ କରିଛ ଦୁଇ ଜଣ।
Thank you sir.
ବହୁତ ବହୁତ ଧନ୍ୟବାଦ। ବସନ୍ତ ସାର୍।
ବହୁତ ବଢ଼ିଆ। ନମିତା ଅପାଙ୍କର ହିଟ୍ ଭଜନ ଭିତରୁ, ସଫଳ ଭଜନ ଭିତରୁ ଇଏ ଏମିତି ଗୋଟେ ଡାଇମଣ୍ଡ ଭଜନ ନିଶ୍ଚିତ। ମୋର ବି ମନେ ଅଛି ଭାଇନା କି ସେତେବେଳେ ଇଏ କ୍ୟାସେଟ୍ ବ୍ଲାକ୍ରେ ହେଇଯାଉଥିଲା, ମାନେ ମିଳୁନଥିଲା ଯେ ଯଦି କାହା ପାଖରେ ଅଛି ସିଏ 3 ଗୁଣ 4 ଗୁଣ ରେଟ୍ରେ ବି ବିକ୍ରି ହେଉଥିଲା। ତେଣୁ ଯାହା ହଉ, ବହୁତ ସୁନ୍ଦର ଗୀତ। ଆଉ ଏ ଦୁଇ ଜଣ ପରିବେଷଣ କଲେ, ସମ୍ବିଦା ଆଣ୍ଡ ଆରାଧ୍ୟା, ଭଲ ଗାଇଛନ୍ତି, ତାଙ୍କ ପିଲାଳିଆ ଭଏସ୍ରେ ଗାଇଛନ୍ତି। ଇଏ ତ ଛୋଟ ସାପ, ଯେଉଁ ବମ୍ ଫୁଟା ସାପ, ଇଏ ବହୁତ ବିଷ ୟାର। ଇଏ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ଆଉ ସମ୍ବିତା ବି ବହୁତ ବଢ଼ିଆ ଗାଇଛନ୍ତି। ବାକି ଛୋଟା ମୋଟା ଗୋଟେ ଗୋଟେ ଲାଇନ୍ ତାର ବେଶୀ ଟିକେ ଭଲ ଲାଗିଲା ବେଳେ ଗୋଟେ ଗୋଟେ ଲାଇନ୍ ଏକୁ ଭଲ ଲାଗୁଛି। ସୁରଫୁରର କମି ଫମି ସାମାନ୍ୟ ସାମାନ୍ୟ ଥିଲା, ବଟ୍ ଦୁଇ ଜଣ କଂଗ୍ରାଟ୍ସ, ବହୁତ ବଢ଼ିଆ ଆଗକୁ କରିବ ଆମେ ଆଶା କରୁଛୁ। ମୁଁ ବି ସବୁବେଳେ ଏ କାର୍ଯ୍ୟକ୍ରମ ଦେଖୁଛି, ସମସ୍ତେ କେମିତି ଗାଉଛନ୍ତି ମୁଁ ଟିଭିରେ ଘରେ ଦେଖେ, ଆଉ ଆଜି ସାମ୍ନାରେ ତ ବସିଛି ତ ବହୁତ ଭଲ ଲାଗୁଛି। ନିଶ୍ଚିତ ସମସ୍ତେ ଆଶା କରିବି ବହୁତ ବଢ଼ିଆ ଗାଇବେ। ଠିକ୍ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ତମମାନଙ୍କ ସ୍କୋର ଜାଣିବା।
ଆଜ୍ଞା ଦିଦି।
ଆଜ୍ଞା, ତାହେଲେ ଏକାଠି କୁହ, ଆଗେ କାହାର? ଆରାଧ୍ୟାର। ହଉ, ଆରାଧ୍ୟାର ଆଗେ ଜାଣିଦେବା, ଚୁଇଁଟା ତ ସେଇଥିଲାଗି ନା।
ଆଜ୍ଞା।
ଆଚ୍ଛା ହଉ, କାହାଠୁ ଆରମ୍ଭ କରିବି? କାହାଠୁ? ଗୀତା ଆପା 7।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା 6.5।
Thank you sir.
ଧନ୍ୟବାଦ। ସିକୁନି ଭାଇନା?
Thank you sir.
ବହୁତ ବହୁତ ଧନ୍ୟବାଦ, 6.5। ଆରାଧ୍ୟା, ତମ ଟୋଟାଲ ସ୍କୋର ହେଉଛି 20।
ଆଜ୍ଞା ଦିଦି।
ଖୁସି?
ଆଜ୍ଞା।
ଏବେ ତମ ପାଳି ସମ୍ବିଦା, ତମର ସ୍କୋର ଜାଣିବା। ଆରମ୍ଭ କରିବି ମନ୍ମଥ ଭାଇନା 6.5।
Thank you sir.
Sikuni ଭାଇନା 6.5। ଗୀତା ଆପା 6.5।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମ୍ବିଦା, ତମ ଟୋଟାଲ ହେଉଛି 19.5। ଦୁଇ ଜଣ ଖୁସି?
ଆଜ୍ଞା ଦିଦି।
ଯାହା ହଉ, ଏକାଠି ମିଶିକି କହିଛ। ତାହେଲେ ମୁଁ ଚାହିଁବି କି ଏବେ ଯାଇ ସେଠିକି ବସିବ ଯେତେବେଳେ ତ ମିଶିକି ଟିକେ ମସ୍ତି କରିବ।
ଆଜ୍ଞା।
ୟାକୁ ଟିକେ ଜଗୁଥିବ, ବଟ୍ ଫିର୍ ବି ଚଳିବ। ବର୍ତ୍ତମାନ ପାଇଁ ତମ ଦୁଇ ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ଆମର ବିଶେଷ ବିଚାରକମାନଙ୍କ ମାର୍କ ମଧ୍ୟ ଅଛି, ସେଟା ଆମେ ଲାଷ୍ଟରେ ଜାଣିବା।
ଆଜ୍ଞା ଦିଦି।
All the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।